ସାଙ୍ଗମାନେ, ଆଜି ହେଉଛି କିଛି ମିନି ବ୍ଲଗ୍ ବନେଇବା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ ଟିକେ ଜଳଖିଆ କରିବାକୁ ଇଚ୍ଛା, ତେଣୁକରି ତେଲ ଭାଜି ଜିନିଷ ତ ଦେହରେ ଯାଉନି। ଗ୍ୟାସ୍ ପେଟ, ସବୁବେଳେ ନିଆଁ ପାଖରେ କାମ କରି କରିକା ବର୍ତ୍ତମାନ ପେଟ ଗ୍ୟାସ୍ ହେଇଗଲେ। ଆଜି ଟିକେ ବନେଇବା ଆମେ ପାଉଁରୁଟି, ପୁରା ହାତ ତିଆରି ପାଉଁରୁଟି, ଯେମିତି ଆପଣ ଦୋକାନରେ ଖାଇଛନ୍ତି ସେଭଳି ଆଜି ଆମେ ବନେଇବା ନିଜେ। ଆସନ୍ତୁ ଦେଖିବା। ତା ପାଇଁ ଦରକାର ମଇଦା, ତାକୁ ଟିକେ କ୍ଷୀରରେ ପକାଇକି ଲୁଣ ଚିନି ଆଡ଼୍ କରିକି ଟିକେ ଇଷ୍ଟ ପକାଇକି ଟିକେ କିଛି ସମୟ ରଖିଦେବେ ଚକଟିକି, ତାପରେ ତାକୁ ରାଉଣ୍ଡିଂ କରିକି ରଖିବେ। ମୁଁ ବର୍ତ୍ତମାନ ରଖିଦେଇଛି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ କିଛି ସମୟ ହେଲା ମୁଁ ତାକୁ ରଖିଦେଇଥିଲି, ବର୍ତ୍ତମାନ ଫୁଲି ଯାଇଛି। ତାକୁ ବର୍ତ୍ତମାନ ଆମେ ସେଲୋ ମାଟିରେ ପକାଇବା। ସେଲୋ ମାଟିରେ ପକାଇକି କିଛି ସମୟ ରଖି ତାପରେ ହେଉଛି ତାକୁ କାଢ଼ିବା। ବର୍ତ୍ତମାନ ସେଲୋ ମାଟିରେ ଆଡ଼ିଂ କରିବା। ସେଲୋ ମାଟିରେ ଆଡ଼୍ ହେଲା। ବର୍ତ୍ତମାନ ସିଏ ତ କିଛି ସମୟ ଲାଗିବ। ଆମେ ଟିକେ ଗୀତ ବଜେଇକି, ଗାନା ବଜେଇକି ନିଜେ ନିଜେ ଟିକେ ମ୍ୟୁଜିକ୍ ଦେଇଦେବା। ବର୍ତ୍ତମାନ ମ୍ୟୁଜିକ୍ ସରିଗଲା। ବର୍ତ୍ତମାନ ଟାଇମ୍ ଅଫ୍ ହେଇଗଲି। ଦେଖିବା ବର୍ତ୍ତମାନ କେତେ ସମୟ ଲାଗିଲେ କ'ଣ ହେଲେ। ବର୍ତ୍ତମାନ ରେଡ଼ି, ବଟର ମାରିଦେବା। ବର୍ତ୍ତମାନ ବଟର ମରା ହେବ। ପୋଛା ହେବ। ବର୍ତ୍ତମାନ ଦେଖିବା କେତେ ବାଟ ଗଲା। ବୋଲେ ବୋଲେ ବର୍ତ୍ତମାନ ରେଡ଼ି ହେଇଗଲା କିଛି। ବର୍ତ୍ତମାନ ମାଲ ରେଡ଼ି। ବର୍ତ୍ତମାନ ଥଣ୍ଡା ହେଲେ ଆମେ ଖାଇବା। ରହିଲି, ଜୟ ଜଗନ୍ନାଥ। ଆପଣମାନେ ବି ବନାନ୍ତୁ, ପୁରା ବନେଇକି ଆପଣ ଖାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ରିଏଲ୍ ପୁରା ପାଉଁରୁଟି, ଆପଣ ଯେଉଁ 5 ଟଙ୍କିଆ ପାଉଁରୁଟି କିଣିକି ଖାଉଛନ୍ତି ସେଇଭଳିଆ ପୁରା ଆକୁରେଟ୍ ହେଇଗଲା। କେମିତି ତ ବନିଆ ହେବ, କେମିତି ପ୍ରୋସେସିଂ ଆପଣମାନଙ୍କୁ ବତେଇଦେଲି, କହିଦେଲି। ଆପଣ ବନାନ୍ତୁ, ବହୁତ ମଜା ଲାଗିବ। ଆଉ ବାହାରେ ହେଉଛି ଅଧିକ କ'ଣ ପକାଉଛନ୍ତି କ'ଣ ନାହିଁ, ଇଷ୍ଟ ପକାଉଛନ୍ତି, ଆପଣ ନିଜେ ପକାଇ ବେଶୀ ସୋଡ଼ା ଫୋଡ଼ା ପକାଇବେନି, ବେଶୀ ଫୁଲିବା ଦରକାର ନାହିଁ, ଦେହ ପାଇଁ ଭଲ। କିନ୍ତୁ ମଇଦା ଜିନିଷ ବେଶୀ ଖାଇବାଟା ଭଲ ନୁହେଁ। ଏଇଟା ମଇଦାରେ ହେଉଛି। କେତେବେଳେ ଇଚ୍ଛା ହେଲା ହାଲକା ବନେଇକି ଖାଇଦେବି, ବସ୍ କହିଲି। ଜୟ ଜଗନ୍ନାଥ।